ରାଉରକେଲାର ଜଲଦା ସ୍ଥିତ ରାମନବମୀ ଆଖଡ଼ା ଜୁଲୁସ ହରିହର କମିଟି, ବଜରଙ୍ଗଦଳ ଭଗତ ସିଂ ପ୍ରଖଣ୍ଡ ମାର୍ସଲ ଆର୍ଟ ସ୍କୁଲରେ ମିଳିତ ସହଯୋଗରେ ରାମନବମୀ ଆଖଡ଼ା କମିଟିର ସଭାପତି ହାପି ତନ୍ତିଙ୍କ ସଭାପତିତ୍ୱରେ ରାମନବମୀ ଜୁଲୁସ ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ଗହଣରେ ମାଦଳ ବାଜା, ଡିଜେ ବାଜାର ତାଳେ ତାଳେ ବିରାଟ ଜଙ୍ଗଲୀ ଗରିଲାମାନଙ୍କ ନୃତ୍ୟ ଅତ୍ୟନ୍ତ ମନୋହର ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ରାମନବମୀ ଆଖଡ଼ା ଜୁଲୁସ ଜଲଦା ସି ବ୍ଲକ ଠାରୁ ବାହାରି ସମ୍ପୂର୍ଣ୍ଣ ଫର୍ଟିଲାଇଜର ସହର ପରିକ୍ରମା କରି ମଙ୍ଗଳା ମନ୍ଦିର ଛକ ପର୍ଯ୍ୟନ୍ତ ମହା ଆଡମ୍ବର ଓ ଶାନ୍ତି ଶୃଙ୍ଖଳାର ପରିବେଶରେ ସମ୍ପୂର୍ଣ୍ଣ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ପାଶୱାନ ଯୋଗ ଦେଇଥିଲେ। ରାମନବମୀ ଆଖଡ଼ା କମିଟିର ସଦସ୍ୟଗଣଙ୍କ ମଧ୍ୟରେ ସର୍ବଶ୍ରୀ ସନ୍ତୋଷ କୁମାର ତନ୍ତ୍ରୀ, ହାପି ତନ୍ତ୍ରୀ, କୁନ୍ଦନ ଶର୍ମା, ସଂଗ୍ରାମ ପଟନାୟକ, ସୌରଭ ମିଶ୍ର, ଲିଟିଲ, ଫିରୋଜ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଶ୍ରୀରାମ। ଆଜି ଆମ ରାମନବମୀ ଆଖଡ଼ା ଆଜି ଆମର ଷ୍ଟାର୍ଟ ହେଇଗଲାଣି। ମୁଁ ହେଲା ଆମ ରାମନବମୀ କମିଟିର ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ ହେଲା କୁନ୍ଦନ, ଆମର ଭାଇସ୍ ସେକ୍ରେଟାରୀ ହେଲା ଆମ ସୌରଭ ମିଶ୍ର, ଆମର ଟ୍ରେଜରର ଲିଟିଲ ଅଛି। ଆମେ 10 ବର୍ଷ ଧରିକି ପ୍ରୋଗ୍ରାମ କରି ଆସୁ। ଆଗରୁ ସିନିୟର ମାନେ କରୁଥିଲେ। 3 ବର୍ଷ ଧରିକି ଆମକୁ ମିଳିଲା ଚାନ୍ସ। ତ ଆମର କରିବାର କାରଣ ଏତିକି ଅଛି, ଆମ ହିନ୍ଦୁତ୍ୱକୁ ଜାଗୃତ ହେବାର ଅଛି, ଆମର ମେସେଜ ଗୋଟେ କରିବାର ଅଛି। ସମସ୍ତେ ତ ରାମନବମୀ ପାଳନ କରୁଛନ୍ତି, ବଟ୍ ମୁଁ ଏତିକି କହିବି, ମୁଁ ହେପି ତନ୍ତୀ, ରଘୁନାଥ ଆସେମ୍ବଲିରେ ସୋସିଆଲ ୱାର୍କର। ମୁଁ ଏତିକି କହିବି, ଆମ ହିନ୍ଦୁତ୍ୱକୁ କିଏ ବି କନଭର୍ଟ କରିବେନି। ଏଇଟା ଆମର ରାମନବମୀରେ ଆମେ ଆହ୍ୱାନ କରୁଛୁ ଆମ ହିନ୍ଦୁତ୍ୱରେ କି ଆମ ହିନ୍ଦୁତ୍ୱ ସବୁ ଜାଗୃତ ହୁଅନ୍ତୁ, ସବୁ ମିଶିକି ରୁହନ୍ତୁ। କିଏ ବି ବହୁତ ଲୋକ ଡାଇଭର୍ଟ କରୁଛନ୍ତି ଆମକୁ, ଡାଇଭର୍ଟ ନ କରିକି ଆମେ ସମସ୍ତଙ୍କୁ କହିବୁ କି ହିନ୍ଦୁତ୍ୱକୁ ସପୋର୍ଟ କରି ଚାଲନ୍ତୁ। ଆମ ଧର୍ମ ହିଁ ସମସ୍ତଙ୍କରୁ ବଡ଼। ଆମେ ଆଉ ଗୋଟେ ଜିନିଷ କହିବୁ, ଆମ DIG sir, SP ସାର୍ଙ୍କୁ ବହୁତ ସପୋର୍ଟ କଲେ ଏମିତି ଆମ ପ୍ରୋଗ୍ରାମକୁ ଆମ SP sir, ଆମର ରଘୁନାଥପାଲି IIC, ଟାଙ୍ଗରପାଲି IIC, ଆଉ ଆମର ଟାଙ୍ଗରପାଲି IIC, ଆମ ରଘୁନାଥପାଲି IIC, ସମସ୍ତଙ୍କୁ ସପୋର୍ଟ କଲେ ସେଇଥିପାଇଁ ପ୍ରୋଗ୍ରାମ ଆମେ କରିପାରିଲୁ। ଆମର ରାଉରକେଲା ଆଉଟପୋଷ୍ଟ ବିପୁଲ ସାର୍ ବି ଆମକୁ ବହୁତ ସପୋର୍ଟ କଲେ ବୋଲି ପ୍ରୋଗ୍ରାମ କରିପାରୁଛୁ। ଆମେ ଏତିକି କହିକି ବକ୍ତବ୍ୟ ବନ୍ଦ କରୁଛୁ। ଜୟ ଶ୍ରୀରାମ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।